ପ୍ରଣତି ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଅଧିଷ୍ଠାତ୍ରୀ ଦେବୀ ମା କନ୍ଧୁଣି ଦେବୀଙ୍କ କଣ୍ଟାପିଡ଼ା ଯାତ୍ରା ଅବସରରେ ମାଙ୍କୁ ଦର୍ଶନ ଲାଭ କରିବା ସକାଶେ ଆନନ୍ଦ ଉଲ୍ଲାସରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ମାଙ୍କ ସ୍ଥାନ ଆଜି ଭକ୍ତିମୟ ପରିବେଶରେ ଗୁଞ୍ଜରିତ ହୋଇ ଉଠିଛି। ଏଠାରେ ସୂଚନାଯୋଗ୍ୟ ଯେ ଏହି କଣ୍ଟାପିଡ଼ା ଯାତ୍ରା ମା କନ୍ଧୁଣୀଙ୍କ ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ଦ୍ୱାଦଶୀ ଦିନ ଆରମ୍ଭ ହୋଇ ଋଷିକୁଲ୍ୟା ନଦୀରୁ ବାଲି ଆସେ ଓ ମାଙ୍କ ଢୋଲ ତାଳ ମହୁରୀରେ ମାଙ୍କ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥାଏ ଏବଂ ଆଶ୍ୱିନ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଉଦଯାପନ ହୋଇଥାଏ। ଶେଷ ଦିନ ମାଙ୍କ ଗ୍ରାମ ଭ୍ରମଣ ପରେ କଣ୍ଟା ଦୋଳିରେ ଝୁଲି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦିଅନ୍ତି।
ଆଜ୍ଞା ନମସ୍କାର, ଆପଣଙ୍କ ପରିଚୟ?
ଦୁର୍ଗାଚରଣ ଶତପଥୀ।
ଆଜ୍ଞା, ମାଙ୍କର ଯେଉଁ ଏଇ କଣ୍ଟାପିଡ଼ା ଯାତ୍ରା ହୁଏ, ଆ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ଏ କଣ୍ଟାପିଡ଼ା ଯାତ୍ରା ବହୁତ ପୁରାତନ, ପ୍ରାୟ 800 ବର୍ଷ ପୂର୍ବରୁ ପାଳିତ ହେଇ ଆସୁଛି। ଆଉ ଏଇ ଯାତ୍ରା ଭାଦ୍ରବ ମାସ ଶୁକ୍ଳ ଦ୍ୱାଦଶୀରେ ଆରମ୍ଭ ହୁଏ ଆଉ ଆଶ୍ୱିନ ମାସ କୃଷ୍ଣ ଅଷ୍ଟମୀରେ ଇଏ ଉଦଯାପନ ହୁଏ। କୃଷ୍ଣ ଅଷ୍ଟମୀରେ ମା ଗୋଟେ ସ୍ତ୍ରୀ ଲୋକ ଦେହରେ ଉଭା ହୋଇ ସହର ପରିକ୍ରମା କରି ଆସି ଟଭା କଣ୍ଟାରେ ନିର୍ମିତ ଦୋଳିରେ ବସି ଖେଳ ଝୁଲନ୍ତି ଆଉ ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତି, ତା ମନସ୍କାମନା ପୂର୍ଣ୍ଣ କରନ୍ତି। ଲୋକ ସମାଗମ ପ୍ରାୟ ଲକ୍ଷାଧିକ ଲୋକ ପ୍ରତିଦିନ ସମାଗମ ହୁଅନ୍ତି। ଏଠି ବହୁତ ଭିଡ଼ ହୁଏ, ଚାଲିବା ମଧ୍ୟ କଷ୍ଟକର ହୁଏ, ବହୁତ ଭିଡ଼ ହୁଏ।
କେତେ ଦିନ ଧରି ହୁଏ ମାଙ୍କର ଯାତ୍ରା?
ତିଥି ଅନୁସାରେ ହୁଏ। ମୁଁ ଯେଉଁ ତିଥି କହିଲି ସେ ତିଥି ଅନୁସାରେ କେଉଁ ବର୍ଷ 10 ଦିନ ପଡ଼େ, କେଉଁ ବର୍ଷ 11 ଦିନ ପଡ଼େ, କେଉଁ ବର୍ଷ 13 ଦିନ ପଡ଼େ। ଏ 10ରୁ 13 ଦିନ ଭିତରେ ହୁଏ।
ସରକାରଙ୍କ ତରଫରୁ କ'ଣ କ'ଣ ସବୁ ସୁବିଧା ବା ସହଯୋଗ ଆପଣମାନଙ୍କ ବା ମାଙ୍କ ପାଇଁ ଯେଉଁ ଯାତ୍ରା ହେଉଛି ତା ଉପରେ କ'ଣ କ'ଣ ସବୁ ସହଯୋଗ ସବୁ ରହିଛି?
ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ସହଯୋଗ ଆସେ। ଏବେ ଦେଖନ୍ତୁ, ଏ ଯେଉଁ NAC ସହଯୋଗ କରେ ଆମକୁ, ଆଉ ପୋଲିସ ବାହିନୀ ସହଯୋଗ କରନ୍ତି, ଦମକଳ ବାହିନୀ ସହଯୋଗ କରନ୍ତି। ଆଉ ଏଇ ପ୍ରକାର ସବୁ ପ୍ରକାର ସହଯୋଗ ମିଳେ। ଆମର ପ୍ରଶାସନ, ସ୍ଥାନୀୟ ପ୍ରଶାସନ ସବୁ ପ୍ରକାର ସାହାଯ୍ୟ କରେ। ଆମର ଯେଉଁ ଏଇଠି ସାଂସ୍କୃତିକ ପ୍ରୋଗ୍ରାମ ହୁଏ ଷ୍ଟେଜରେ, ସେଥିରେ ଆମର ଓଡ଼ିଶାରୁ ତଥା ଆମ ଡିଷ୍ଟ୍ରିକ୍ଟରୁ କିଛି କଲଚରାଲ ଟ୍ରୁପ୍ ଆସେ, ଆମ ସରକାର ଦିଅନ୍ତି ଆମକୁ, ଆଉ ସେ ପରିବେଷଣ କରୁ। ଆଉ ଟିକେ ଭଲ ହେଇଥାନ୍ତା କ'ଣ ନା, ଯେଉଁ ଓଡ଼ିଶା ବାହାରୁ ଟ୍ରୁପ୍ ଦେଇଥିଲେ ଆମେ ସେ ଉପକୃତ ହୁଅନ୍ତୁ।
ଭାଇ, ପ୍ରଣତି ଟିଭିକୁ ସ୍ୱାଗତ। ଆପଣଙ୍କ ପରିଚୟ?
ପରିଚୟ, ନାମ ଘନଶ୍ୟାମ ପାଣିଗ୍ରାହୀ, ଗ୍ରାମ ହାତୀଖାଲ, ପଞ୍ଚାୟତ ବୋରଦା, ବ୍ଲକ ସୋରଡ଼ା।
ମାଙ୍କ ପାଖକୁ କେତେ ବର୍ଷ ଧରି ଆପଣ ଦର୍ଶନ ଲାଭ?
ଆମେ ଛୋଟ ଛୋଟ ହେଇଥିଲୁ, ପ୍ରାୟ 10 ବର୍ଷରୁ ଆମେ ଆସୁଛୁ ଆଉ ବହୁତ ଖୁସି ଲାଗୁଛି।
ମାଙ୍କର କ'ଣ ସବୁ ଅନୁଭୂତି ପାଇଛନ୍ତି ଆପଣ?
ଆମେ ଆଜ୍ଞା ଦେଖନ୍ତୁ, ପୁରା ଦିବ୍ୟ ଅନୁଭୂତି। ଏମିତି ଯେମିତି ଆମେ ପୁରୀ ଗଲେ ଲାଗୁଛି, ସେମିତି ମା କନ୍ଧୁଣୀ ଦେବୀଙ୍କୁ ଦର୍ଶନ କଲେ ତାଠୁ ଅଧିକ ଖୁସି ଫିଲ୍ ହେଉଛି।
ଆଜି ଯାତ୍ରାକୁ ଆସିକିରି କ'ଣ କ'ଣ ସବୁ ଦେଖିବାରେ?
ଆମେ ଆସିଥିଲୁ, ଗାଡ଼ି ତ ଜନଗହଳି ପ୍ରବଳ ଥିଲା। ଆମେ ରାମଦୋଳି ଯାଇଥିଲୁ, ସେଠାରେ ଦୋଳିରେ ବସିଥିଲୁ ଆଉ ଚାଟ୍ ଖାଇଲୁ, ଚାଟ୍ ଆସିଥିଲା ଆଉ ବଜାର ଆସିଥିଲୁ। ଆଉ ଦେଖନ୍ତୁ, ଏବେ 12ଟା ହେଲାଣି, ଆମେ ଏତେ ଖୁସିରେ ଅଛୁ। ଆମର ହିମନ ଭାଇ ସିଙ୍ଗର ଆସିବେ ଆଉ ଏ ଖୁସି କହିଲେ ନ ସରେ। ଏବେ ମଧ୍ୟ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଅଛନ୍ତି।